ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଉପଲକ୍ଷେ ବାରଗାଁର ପ୍ରସିଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳାଙ୍କ ପୀଠରେ ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜଳଛତ୍ର କରି 8000 ଭକ୍ତମାନଙ୍କୁ ଜଳଦାନ କରି ଖୁସି ଅନୁଭବ କରିଛନ୍ତି। ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଖୁବ୍ ଆଡ଼ମ୍ବରରେ ଆୟୋଜନ କରିଛନ୍ତି। ସେଥିରେ ଯୋଗ ଦେଇଥିବା ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଜଳଛତ୍ରରେ ଉପସ୍ଥିତ ଥିବା ସଭାପତି ସରୋଜିନୀ ପ୍ରଧାନ ଏବଂ ସମ୍ପାଦକ ଜ୍ଞାନରଞ୍ଜନ ଦାସଙ୍କ ସମେତ ବିକ୍ରମ ସାହାଣୀ, ବାଦଲ ସ୍ୱାଇଁ, ଅବିନାଶ ରାଉତ, ପ୍ରତିମା ପାତ୍ର, ସମ୍ପାଦିକା ପ୍ରିୟଙ୍କା ଦାସ, ସ୍ୱପ୍ନାରାଣୀ ରାଉତ, ମହିମା ଶିଖା ସ୍ୱାଇଁ, ସୁମିତ୍ରା ସ୍ୱାଇଁ, ସିଦ୍ଧାନ୍ତ ସ୍ୱାଇଁ, ଆକାଶ ନାୟକ, ବିବେକ ପାଢ଼ୀ, ଲକ୍ଷ୍ମୀପ୍ରିୟା ପ୍ରଧାନ, ରାକେଶ ମଲ୍ଲିକ, ସୁବ୍ରତ ସେଠୀ, ଅର୍ପିତା ରାଉତ, ରାଣୀ ପ୍ରଧାନ, ସୁବାସିନୀ ବରାଳ, ଝୁମୁରି ବିଶ୍ୱାଳ ଏବଂ ଅନ୍ନପୂର୍ଣ୍ଣା ବିଶ୍ୱାଳଙ୍କ ସମେତ ରିୟାନ ପ୍ରକାଶ ପ୍ରଧାନ ଜଳଛତ୍ରରେ ଯୋଗଦାନ କରି ଖୁସି ଅନୁଭୂତ କରିଥିଲେ ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ମତ ଦେଇ କହିଛନ୍ତି। ଟୋପାଏ ପାଇଁକି ପ୍ରାଣ ବିକଳ, ତୃଷାର୍ତ୍ତଙ୍କ ପାଇଁ ମୁନ୍ଦାଏ ଜଳ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସରୋଜିନୀ ପ୍ରଧାନ, ଜୟ ଜଗନ୍ନାଥ ଫାଉଣ୍ଡେସନର ସଭାପତି।
ଆଜ୍ଞା, ଆଜି ଯେଉଁ ପବିତ୍ର ପଣା ସଂକ୍ରାନ୍ତି, ଏ ସଂକ୍ରାନ୍ତିରେ ମା ମାଟିଆ ମଙ୍ଗଳା ପାଖରେ ଆଜି ଜଳଛତ୍ର ଯେଉଁ ଦାନ କରୁଛନ୍ତି, ଏ ବିଷୟରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ପବିତ୍ର ପଣା ସଂକ୍ରାନ୍ତି, ବିଶ୍ୱ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ବାରଗାଁର ମାଟିଆ ମଙ୍ଗଳାଙ୍କ ନିକଟରେ।